ଆରେ ବାପା କରଣୀ, କୁଆଡ଼େ ଗଲୁ? ତୋ ବୋଉକୁ ଖୋଜି ଖୋଜି ମୋ ଗୋଡ଼ ହାତ ପୁରା ଦରଜ ହେଇଗଲାଣି ପୁରା। ବଣ ପଟୁଆ, ବିଲ ଗାଡ଼ିଆ, ଖବରା ଖାଲ ଆଉ ମାଟିଆ ଖାଲ ଖୋଜି ଖୋଜି ମୋ ଗୋଡ଼ ପୁରା ଦରଜ ହେଇଗଲା।
ଏ ବାପା।
ବୋଲ।
ଏଇଠି ହେଲି।
କଣ ବା?
ଦିଆ ଦିଆରେ।
ହଉ ବାପା, ଉଠେ ଉଠ। ସେତିକି ଅତି ଭକ୍ତି ତୋର ଲକ୍ଷଣ ପରା। ଆରେ ବାପା କରଣୀ।
ଆଜ୍ଞା ବାପା।
ଆରେ ତୋ ବୋଉ କୁଆଡ଼େ ଗଲା କିରେ?
ବୋଉ?
ଆଜ୍ଞା।
ବୋଉ?
ହଁ।
ବୋଉ ପରା କୁଆଡେ ଯାଇଛି ଯେ ମୁଁ ବି ପାଉନି।
ଆରେ ମୁଁ ପରା ବଣ ପଟୁଆ ଖୋଜି ଖୋଜି ପାଇଲିନି ଯେ ସେ ଦୁସା ଜାଗା ତା ଭିତରେ ଯାଇଥିଲା ଖସ ଖସରେ ଯେ ମୋ ଗାଡ଼ି 3 ଟଙ୍କା 8 ଆଣା।
ବାପା, ଏ ବାପା।
ହଁ, କହୁନୁ।
ଶୁଭୁଛି କି?
ହଁ, କାନରେ ମୋର
ପରା ବୋଉ ଆଇଲାଣି।
ଏଇ ବା ପୋଲ କିଏ ଆଉଛି? ମଲି ପୁଅ। ଖୋଜି ଖୋଜି ମୋ ଗୋଡ଼ ଦରଜ କରିସାରିଲାଣି। ଏମିତି ଗୋଟିଏ ମାଇକିନିଆଟେ କିଛି।
ହେଇଛି, ତୁମକୁ ଶୋଇକି କଲି ଜୁହାର।
ହଁ, ଜଣା ପଡୁଛି ଆଉ।
ହଁ, ନାଇଁ ନା, ତମେ ସେଇଥିପାଇଁ ଖବରା ଗାଲ ବୁଲେଇ ନବ ବୋଲି କହୁଥିଲ ନା?
କହୁଥିଲି ଯେ, ହେଲେ କଣ ହବ, ଗାଡ଼ିରେ ପରା ତେଲ ନାହିଁ।
ମଲି ଚପ ପଚାର ଗାଁ ମାଇକି ମାନଙ୍କୁ କେତେ ପଛରେ ଗୁଡାଉଛ, ଆମେ ସବୁ ଦେଖି ପାରୁଛୁ।
ଆଲୋ କଲିକତା ତତେ ବୁଲେଇ ଦେବି, ବୁଲି ବୁଲି ଦେଖିବୁ। ଆତୁଡ଼ା ପଲ ତୁ ଦେଖିଲେ ଗୋରି ଚମକି ଯିବୁ। ଆତୁଡ଼ା ପଲ ଯିବୁ, ବୁଝିଲଟି? ଆଲୋ ପିଲାଟା ମୋର ପଢିବ ବୋଲି ମୁଁ ହଜାର ହଜାର ଟଙ୍କା ଖାଲି ଖରଚ କରି ଚାଲିଛି। ତୁ ମାଇକିନିଆ ଖାଲି ଇଆଡେ ସିଆଡେ ବୁଲୁଛୁ। ଛି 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 ଛି।
ଆରେ ବାପା କରଣୀ।
ଆଜ୍ଞା ବୋଉ।
ପଢିବାକୁ ଯିବୁନୁ କି?
ପିଇସା ପରା ଆସିନାହାନ୍ତି।
ଆରେ ସେ ଶଳା ପିଇସାଟା କୁଆଡେ ଗଲା, ତାକୁ ଡାକିଲୁ।
ପିଇସା, ତମେ କୋଉଠି? ପିଇସା, ଆରେ ତମେ କୋଉଠି? ଜୟ ଗୋବର୍ଦ୍ଧନ। ଏଇଠି ମାନେ କୋଉଠି? କୋଉ ପଟେ? ଏଇପଟେ ମାନେ କୋଉ ପଟେ? ଓ ପିଇସା, ଆରେ କୁଆଡେ ଗଲ? ପିଇସା, ଏ ପିଇସା, ଆରେ କୁଆଡେ ଗଲ? ପିଇସା, ଆରେ କୁଆଡେ ଗଲ? ପିଇସା, ଓ ପିଇସା, ତମକୁ ହେଲି।
କହୁନୁ। ଆସ୍ତେ କର।
ଓ ପିଇସା, ତମକୁ ହେଲି।
କର କର। ଆସ୍ତେ ଆସ୍ତେ ଆସ୍ତେ।
ହଁ, ବଡ ନାଲି ଆମ୍ବ।
ପିଇସା, ତମେ କୁଆଡେ ଯାଇଥିଲ?
ବୁଲିବାକୁ, ବୁଲିବାକୁ।
କୁଆଡେ?
କୋଉଠିକି?
କଟକ।
କୋଉଠିକି, କୋଉଠିକି?
ଦଶିଆ ବାଲକୁ।
ଆରେ ବାପ, ତୋ।
ପାଖରେ ଟଙ୍କା ଅଛି କି?
ନାଇଁ, ବାଟରେ ରାଗି ଯାଇଥିଲି।
ଓହୋ, ତା ସାଙ୍ଗରେ ଗୋଟେ ନୁଗୁଣେଇକି ପଳେଇଥିଲୁ ବୋଧେ।
ପିଇସା, ମୋ ଛୁଆକୁ ତମେ କେତେ ପାଠ ପଢେଇଲଣି? ମୁଁ ସେଇଥିପାଇଁ ମୋ ଛୁଆକୁ ପଚାରୁଥିଲି। ମୋ ଛୁଆ କଣ କହୁଛି ଟିକେ ଶୁଣିବା।
ଆରେ ପୁଅ କରଣୀ।
ଆଜ୍ଞା।
ପିଇସା ତତେ କଣ କରୁଛନ୍ତି, କଣ ପାଠ ପଢୁଛନ୍ତି, ଏଇଠି ଟିକେ କହ। ତାର ଦିନକୁ ମୋର ଦିନ ହବ ଅଛି ଆଉ।
ପିଇସା। ପିଇସା ଧ କହିଲେ ମୁଁ ଧରି ପକଉଛି।
ହଁ, ଓ କି ଜ୍ଞାନ ଲୋ!
ପିଇସା ମା କହିଲେ ମୁଁ ମାଡ଼ି।
ହଇରେ କରଣୀ, ତୁ ଏମିତି ମାରୁଛୁ?
ଆଜ୍ଞା।
ଯା ହଉ ବଞ୍ଚିଗଲି, ନହେଲେ ଠୋପାଟରେ ମୋ ପ୍ରାଣ ଚାଲି ଯାଇଥାନ୍ତା।
ଏ ନାଇଁ।
ହୟ ପିଇସା, ମୋ ପୁଅକୁ ଏମିତି ଜ୍ଞାନ ଦଉଛ?
ସେ ଭଲ ଶିକ୍ଷା ନଉଛି ଆଉ।
କଣ କଲ ତମେ? ପୁରା ଦୌଲତ। ହଉ ପୁଅ, ଟିକେ କଣ ତୁ ଜ୍ଞାନ ଜାଣିଛୁ ପିଇସାଙ୍କ ଟିକେ ମତେ ଟିକେ କହିଦେଲୁ।
ପିଇସା, ଆରେ ତମେ ଯୋଉ ପାଠ ପଢେଇଦେଲ, ସେ ପାଠଟା ମୋର ଆଉ କାହିଁ ମନ ପଡୁନି।
ଭୁଲିଗଲୁ?
ହଁ ପିଇସା।
କେମିତି ଭୁଲିଲୁ?
ଯୋଉ କାଲି ଯୋଉ ଗୋଟେ ଦେଇଥିଲ ଚିଠା ନା ଲେଖା, ସେଇଟା ମୁଁ ପଢି ପାରୁନି।
କଣ କଣ?
ହଁ ହଁ ଲୋ ଧନ କରଣୀ।
ଓ ବାପା।
ଆଉ କହୁନୁ।
ଆରେ ବୋଉ।
ଓ।
କୁଆଡେ ଯାଇଥିଲ?
I ଏଇଠି ଅଛି ପରା, କହୁନୁ।
ବାପା, ଦେଖ ପିଇସା କଣ ଗୋଟେ ଲେଖା ଦେଇଛନ୍ତି, ମୁଁ ପଢି ପାରୁନି।
ଦେଖି ଦେଖେଇଲୁ ଦେଖେଇଲୁ।
ଟିକେ ପଢିଲୁ।
ଶଳା, ସେ ପିଇସାର ଦିନକୁ ମୋର ଦିନ। ମୋ ପୁଅଠୁ ନଉଛି ହାଳେ ହାଳେ, କାମ କରୁଛି ଇଆଡ଼େ ସିଆଡ଼େ।
ଏ ପିଇସା
ଦେଲୁ ଦେଲୁ ବାପା କରଣୀ ଦେଲୁ।
ପାଠ ପଢେଇଲା ବେଳେ ନୁହଁ।
ହଁ, ଆ ନାଇଁ ବାପା।
କି ମାଡ଼!
ହଉ ରେ, ମୋ ପୁଅକୁ ତୁ ମାରୁଛୁ?
ଆଉ ପାଠ ପଢୁନି ମଣିଷେ।
ତୁ ତ ଯୋଉ ପାଠ ପଢିଛୁ, ଛୋ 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 ଓପାଡ଼ି ପକେଇଛୁ।
ଉପାଡ଼ିଥିଲି ଗୋଟେ ପଢଉଛି।
ମା ଭଗବତୀଙ୍କୁ ଜଣା ହେଲା।
ବାପା।
ହଲୋ।
ୟାକୁ ନୁହଁ କିଛି ଆସୁନି। ଇଏ ପାଠ ପଢି ଯାଉଛି, ଇଏ ଜମା ଆସୁନି।
ଇଏ ଶ୍ୱଶୁର କୋଉ ପୁରା ଚୁଚା।
ଏ ଦେଖି ଦେଖି ଦେଖି, ଇଂଲିଶ ପଢି ଯାଉଛି, ଇଂଲିଶ ପଢି ଯାଉଛି।
ଦେଲୁ ଦେଲୁ ପୁଅ ଦେଲୁ, କଣ ସେ?
ବାପା, ପିଇସା କାଲି ଯୋଉ ଦେଇନଥିଲେ କି?
ହଁ।
ସେଟା ଟିକେ ପଢିଲ, ମୁଁ କଣ କହୁଛି।
ପୁଅ ଦେଲୁ ଦେଲୁ।
ଦେଖ ଦେଖ, ଟିକେ ଟିକେ ଦେଖ।
ହେ ବାପ, ଆରେ ହେ ପିସା, କଣ ଇଏ ତାଳପତ୍ରରେ ଲେଖିଲା ମାନେ ଲେଖିଛୁ କିରେ? ମୋ ମୁଣ୍ଡରେ ବି ପଶୁନି।
ପଶୁନି?
ନା।
ପୁରେଇ ଦେବି, ଆସୁନ ଗୋଟାଏ।
ନାଇଁ, ଦରକାର ନାହିଁ। ଯାହା ତ ମୋ ପୁଅକୁ ଜ୍ଞାନ ଦଉଛ, ଶୁଣୁଛି ମୁଁ। ଆଜି ସାରା ତୋର ଦିନକୁ ମୋର ଦିନ, ବୁଝିଲୁ? ଆଉ କଣ ଲେଖା ହଉଛି ମୁଁ ପଢୁଛି। ପାଠ ସିନା ପଢିନି, କିନ୍ତୁ ଯେତିକି ପଢିଛି ଶଳା ତୋଠୁ ବି ଅଧିକ ପଢିଛି। ଏ ପଣ୍ଡୁଆ ଗାଁରେ ରେକର୍ଡ କାଟିବେ।
କାଟ କାଟ।
କିଏ ଶୁଣିବ ହୋ, ଆମେ ପାଠ ପଢି ହେଲୁ ନାଶ, କିଏ ଶୁଣିବ? ବାରିକ ଛାଡ଼ିଲେ ଖୁର ନହୁରଣି, ବାରିକ ଛାଡ଼ିଲେ ଖୁର ନହୁରଣି, ଚାଷୀଏ ଛାଡ଼ିଲେ ଚାଷ, କିଏ ଶୁଣିବ? ଆମେ ପାଠ ପଢି ହେଲୁ ନାଶ। ବ୍ରାହ୍ମଣ ଛାଡ଼ିଲେ ବେଦ ପୁରାଣକୁ, କୁକୁଡ଼ା କଲେଣି ଚାଷ। ମାଇପେ କଳା କିଏ ଶୁଣିବ? ଆମେ ପାଠ ପଢି ହେଲୁ ଲାଜ।
କଣ କହିଲ? ହାଣ୍ଡି ଧୋଇଲେ ଲୁଗା ଲାଗିବ, ହାଣ୍ଡି ଧୋଇଲେ କଳା ଲାଗିବ ଲୁଗାରେ, ଆଉ କଣ ଲାଗିବ ତୁମ ପେଣ୍ଟରେ?
ଶଳା, ତୁ ଆଜି ବାର ବୁଲୁଛୁ ବୋଲିକା ମୋ ପିଲାଟା ଏଇଠି ଛତରା ହେଲାଣି।
ଆରେ ବାପା କରଣି। ଓ।
ଏ ଚୁପ୍, ପାଟି କହନା। ବାପା କରଣି।
ଓ।
ଏ ପିଇସାଟାକୁ ଧ।
କୁଆଡ଼େ?
ଧ ତାକୁ। ଆଜି ତାର ଦିନକୁ ମୋର ଦିନେ। ଏ ଶ୍ୱଶୁର ପଡ଼ା ଧୋ ବେ। ଜୟ ଗୋବର୍ଦ୍ଧନ।
କରଣି। ଓ। ପିଇସାଙ୍କୁ ଧରିକି ତ ଘରକୁ ଗଲେ, ପିଇସାର ମୋର କରାକରି ହବୁ।